ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ରାତି ଅଧରେ ଚିକିଲିମାଙ୍କର ଜନ୍ମଦିନ କେମିତି ପାଳନ କଲେ ଓଲିଉଡ଼ର ଜବରଦସ୍ତ ହିରୋଇନ୍ ବର୍ଷା ପ୍ରିୟଦର୍ଶିନୀ, ଏ ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ପାଇବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ଆଗକୁ ଏଇଭଳି ଓଲିଉଡ଼ ସମ୍ବନ୍ଧିତ ଟିକିନିକି ଖବର ବିଷୟରେ ଜାଣିବା ପାଇଁ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ଅନୁଭବଙ୍କ ସାନ ଭାଇର ଝିଅ ହେଉଛନ୍ତି ଚିକିଲିମା, ଯାହାଙ୍କୁ ବର୍ତ୍ତମାନ ସମୟରେ 2 ବର୍ଷ ପୂରଣ ହୋଇଛି। ତାହେଲେ ଦ୍ୱିତୀୟ ଜନ୍ମବାର୍ଷିକରେ ବର୍ଷା ପ୍ରିୟଦର୍ଶିନୀ ରାତି ଅଧରେ ତାଙ୍କୁ ବହୁତ ସରପ୍ରାଇଜ୍ ଦେଇଥିଲେ ଆଉ ତାଙ୍କ ପାଇଁ ବହୁତ ବଡ଼ ଆୟୋଜନ ମଧ୍ୟ କରିଥିଲେ, ଯାହାକୁ ଦେଖି ଅନୁପ୍ରସ୍ତ ମାନେ ଅନୁଭବଙ୍କ ସାନ ଭାଇ ଆଉ ତାଙ୍କ ସ୍ତ୍ରୀ ବହୁତ ଆଶ୍ଚର୍ଯ୍ୟଚକିତ ହୋଇଯାଇଥିଲେ। ତାହେଲେ ଅନୁଭବଙ୍କର ଆଗାମୀ ଚଳଚ୍ଚିତ୍ର ରାବଣରେ ଆପଣମାନେ ଚିକିଲିମାଙ୍କୁ ଗୋଟିଏ ଚାଇଲ୍ଡ ଆକ୍ଟ୍ରେସ୍ ଭାବେ ନିଶ୍ଚିତ ଭାବରେ ଦେଖିବାକୁ ପାଇବେ। ତାହେଲେ ଆମ ଚ୍ୟାନେଲ ତରଫରୁ ଆମେ ଚିକିଲିମାଙ୍କର ଦ୍ୱିତୀୟ ଜନ୍ମବାର୍ଷିକରେ ତାଙ୍କୁ ବହୁତ ବହୁତ ଶୁଭକାମନା ଜଣାଉଛୁ। ତ ଫ୍ରେଣ୍ଡସ୍, ଏଇଭଳି ଓଲିଉଡ଼ ସମ୍ବନ୍ଧିତ ଟିକିନିକି ଖବର ବିଷୟରେ ଜାଣିବା ପାଇଁ ହେଲେ ଆଜି ହିଁ ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।